ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଡ଼ ସୁନ୍ଦର ଭିଡ଼ିଓଟିଏ। ଯେଉଁମାନେ ବି 2021 ମସିହାର RI, ଅମିନ, OSSC exam ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ଅଦର ଏକ୍ଜାମ୍ ପାଇଁ ମଧ୍ୟ ରହିଛି। ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍, SSC CHSL ହେଉ, MTS ହେଉ କିମ୍ବା ଆପଣଙ୍କର ରେଲୱେ ଏକ୍ଜାମ୍ ହେଉ, ସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ ଏଇ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ କରିପାରିବ। ଏଥିରେ ଆପଣଙ୍କୁ ମୁଁ ଡିସ୍କସନ୍ କରିବି 40+ ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଠିକ୍ ଅଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ, ଯେଉଁଟାକି ଜେନେରାଲ ଆୱାରନେସ୍ କ୍ୱେଶ୍ଚନ୍ ରହିବ, ମିସଲାନିୟସ୍ ରହିବ, ହିଷ୍ଟ୍ରିରେ ରହିବ, ଜୋଗ୍ରାଫି ରହିବ, ତା ସହିତ ଆପଣଙ୍କ ପଲିଟିକ୍ସ କ୍ୱେଶ୍ଚନ୍ ରହିବ, ଠିକ୍ ଅଛି, ସାଇନ୍ସ କ୍ୱେଶ୍ଚନ୍ ରହିବ, ସବୁ ପ୍ରକାର ମିସଲାନିୟସ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର ଏକ୍ଜାମକୁ ବେସ୍ କରିକି ଆମେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆଣିବା। ପ୍ରତ୍ୟେକ ଦିନ ଆମେ କ୍ଲାସ୍ ଗୁଡ଼ିକ କରିବା, ଠିକ୍ ଅଛି। ତେଣୁ ଆପଣମାନେ ଯଦି ସେୟାର ଏବଂ ସପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଆପଣମାନେ ସେୟାର ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲା ଆମ କ୍ଲାସ୍ରେ ଜଏନ୍ ହୋଇପାରିବେ ଏବଂ କ୍ଲାସ୍ଟିକି ଏନ୍ଜୟମେଣ୍ଟ କରିପାରିବେ, ଏନକରେଜ୍ କରିପାରିବେ, ତା ସହିତ ମୋଟିଭେଟ୍ ଆଣିପାରିବେ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ନିହାତି ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବେ ଯେମିତି, ଠିକ୍ ଅଛି। ଲାଇକ୍ କରିବା ସହିତ ଆପଣମାନେ ସାଙ୍ଗସାଥିକି ଯେମିତି ସେୟାର କରିବେ, ଯାହାଦ୍ୱାରା କି ଆପଣମାନେ ସାଙ୍ଗସାଥିମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ସେମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା କି ପ୍ରତ୍ୟେକ ଦିନର ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଠିକ୍ ଅଛି। ତା ସହିତ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବାକୁ ଯେମିତି ନ ଭୁଲନ୍ତି। ତେବେ ଚାଲନ୍ତୁ, ଆମେ ଡେରି କରିବା ନାହିଁ, ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଆପଣମାନଙ୍କ ପାଇଁ ଆଜିର କ୍ଲାସ୍ ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ମୁଁ ସମୟ ସୀମା ଦେବି 10 ସେକେଣ୍ଡ। ତାପରେ ଆପଣମାନଙ୍କୁ ମୁଁ ଆନ୍ସର୍ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତେଣୁ ଆପଣମାନଙ୍କର କ୍ୱେଶ୍ଚନ୍ ରହିଛି, ପ୍ରଥମ question, which among the following is not in Maharashtra? ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ମହାରାଷ୍ଟ୍ର ନାହିଁ? ସମୟ ଆରମ୍ଭ ହେଉଛି ଆପଣଙ୍କର ବର୍ତ୍ତମାନ, 10 ସେକେଣ୍ଡର ସମୟ, ଠିକ୍ ଅଛି। ତା ମଧ୍ୟରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ, ନହେଲେ ମୁଁ ଆପଣଙ୍କୁ ଆନ୍ସର୍ କରିଦେବି। ରାଇଟ୍ ଆନ୍ସର୍ଟି ଆପଣମାନଙ୍କର କ'ଣ ହେବ? ରାଇଟ୍ ଆନ୍ସର୍ଟି ଆପଣମାନଙ୍କ ସାମ୍ନାରେ ଅଛି, ଯେଉଁଟାକି option number B। Option number B ଯେଉଁଟାକି ଆପଣଙ୍କ ରାଇଟ୍ ଆନ୍ସର୍, ଯେଉଁଟାକି ଭଗା କେଭ୍ସ, ଠିକ୍ ଅଛି। ଭଗା କେଭ୍ସ ହେବ ଆପଣଙ୍କର ରାଇଟ୍ ଆନ୍ସର୍ଟି, ଭଗା କେଭ୍ସ, ବୁଝିହେଲା? ଭଗା କେଭ୍ସ ହେବ ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଥିରେ ହେବ ରାଇଟ୍ ଆନ୍ସର୍ଟି କ'ଣ ହେବ? ଭଗା କେଭ୍ସ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଭଗା କେଭ୍ସ। ଭଗା କେଭ୍ସଟି ଆପଣଙ୍କର କେଉଁଠି ଅଛି ନା, ଆପଣମାନେ ଜାଣିଥିବେ, ଭଗା କେଭ୍ସଟି ଆମର ମଧ୍ୟପ୍ରଦେଶରେ ଅଛି। କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି ଭଗା କେଭ୍ସଟି, ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ହେଉଛି ନା, who is the author of Discovery of India? Who is the author of Discovery of India? Discovery of ଇଣ୍ଡିଆର ଅଥର କିଏ ଥିଲେ? ଡିସ୍କଭରି ଅଫ୍ ଇଣ୍ଡିଆର ଅଥର କିଏ ଥିଲେ? ଆପଣମାନେ ଜାଣିଛନ୍ତି, ଜବାହରଲାଲ ନେହେରୁ। କିଏ? ଜବାହରଲାଲ ନେହେରୁ। ଆପଣଙ୍କର ଜବାହରଲାଲ ନେହେରୁ ଥିଲେ ଆମର ଡିସ୍କଭରି ଅଫ୍ ଇଣ୍ଡିଆର, ମାନେ ଡିସ୍କଭରି ଅଫ୍ ଇଣ୍ଡିଆଟାକୁ ଲେଖିଥିଲେ କିଏ? ଜବାହରଲାଲ ନେହେରୁ, ଠିକ୍ ଅଛି। ତା ରାଇଟ୍ ଆନ୍ସର୍ଟି କ'ଣ ହେବ? ଜବାହରଲାଲ ନେହେରୁ ହେବ ରାଇଟ୍ ଆନ୍ସର୍। କ'ଣ ହେବ ନା ଜବାହରଲାଲ ନେହେରୁ, ବୁଝିହେଲା? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଜବାହରଲାଲ ନେହେରୁ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କ ସାମ୍ନାରେ, who among the member of Shivaji Ashtapradhan members used to oversee foreign affairs? ଏମାନଙ୍କ ମଧ୍ୟରୁ କିଏ ଶିବାଜୀ ଅଷ୍ଟପ୍ରଧାନ ମେମ୍ବର ଥିଲେ, ଯେଉଁଟାକି ଫରେନ୍ ଆଫେୟାର୍ସ ଉପରେ ଓଭରସି କରିଥିଲେ? ସେକ୍ରେଟାରୀ, ପେଶୁଆ, ପଣ୍ଡିତ ରାଓ, ସୁମନ। ସୁମନ୍ତ। ଏଥିରେ ଆମ ରାଇଟ୍ ଆନ୍ସର କ'ଣ ହେବ? ସୁମନ୍ତ। ସୁମନ ନୁହେଁ, ସୁମନ୍ତ ହେବ right answer. Option number D ହେବ ରାଇଟ୍ ଆନ୍ସର, ଠିକ୍ ଅଛି।
ଅପସନ୍ ନମ୍ବର ଡି ହେବ ଆମର ରାଇଟ୍ ଆନ୍ସର୍, ସୁମନ୍ତ। ସୁମନ୍ତ ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, which of the following is an insulator? ଆପଣଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 10 ସେକେଣ୍ଡର ସମୟ, ତେଣୁ ସମସ୍ତେ ଧ୍ୟାନ ସହିତ କ୍ୱେଶ୍ଚନ ଗୁଡ଼ିକ କରନ୍ତୁ। Which of the following is an insulator? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଇନ୍ସୁଲେଟର? ଇନ୍ସୁଲେଟର ମାନେ ଯାହା ମଧ୍ୟ ଦେଇ କରେଣ୍ଟ ପାସ୍ କରିପାରେ ନାହିଁ, ସେଇଟା ହେଉଛି ଆମର ଇନ୍ସୁଲେଟର। ତାହେଲେ graphite, diamond, aluminium, silver. Right ଆନ୍ସରଟି କ'ଣ ହେବ? ରାଇଟ୍ ଆନ୍ସରଟି ହେବ ଡାଇମଣ୍ଡ, ଯେଉଁଟାକି option number B. Option number B ହେବ ରାଇଟ୍ ଆନ୍ସର, ଯେଉଁଟାକି ଡାଇମଣ୍ଡ। ବୁଝିହେଲା? ଡାଇମଣ୍ଡଟି ହେବ ଆମର ରାଇଟ୍ ଆନ୍ସର। ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଗୋଟିଏ ଲାଇକ୍ କରନ୍ତୁ। ଠିକ୍ ଅଛି, ସମସ୍ତେ ଯେମିତି ଲାଇକ୍ କରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। When was the third battle of Panipat was fought? ତାହେଲେ ତୃତୀୟ ପାନିପତ, ଯେଉଁଟାକି ଥାର୍ଡ ବ୍ୟାଟଲ ଅଫ୍ ପାନିପତଟି କେବେ ହେଇଥିଲା? ତୃତୀୟ ପାନିପତଟି ଆମର କେବେ ହେଇଥିଲା? ଆପଣମାନେ ଜାଣିଥିବେ, 1526ରେ ହେଇଥିଲା ପ୍ରଥମ ପାନିପତ, ଦ୍ୱିତୀୟ ପାନିପତ ହେଇଥିଲା 1556ରେ ଏବଂ ତୃତୀୟ ପାନିପତଟି ହେଇଥିଲା ଆମର 1761ରେ। ଠିକ୍ ଅଛି, 1761ରେ। 1761 ଆମର right answer, 1761, option number B. Option number B ହେବ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who appoint the chairman of Union Public Service Commission? ତାମାନେ ୟୁନିୟନ ପବ୍ଲିକ ସର୍ଭିସ କମିଶନ, ଯେଉଁଟାକି ୟୁପିଏସସି, ୟୁପିଏସସିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରନ୍ତି? ୟୁପିଏସସିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରନ୍ତି? ସମୟ ଆରମ୍ଭ ହେଉଛି ଆପଣଙ୍କର, 10 ସେକେଣ୍ଡର ସମୟ ରହୁଛି ପ୍ରତ୍ୟେକ କ୍ୱେଶ୍ଚନ ପାଇଁ। ଠିକ୍ ଅଛି। Who appoint the chairman of Union Public Service Commission? Right answer ହେବ କ'ଣରେ? ପ୍ରେସିଡେଣ୍ଟ। ଆପଣମାନେ ଜାଣିଥିବେ, ପ୍ରେସିଡେଣ୍ଟ ବିଷୟରେ ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି କ୍ଲାସ୍ରେ। ଯେଉଁମାନେ ଦେଖିନାହାନ୍ତି, କମ୍ପ୍ଲିଟଲି ପ୍ରେସିଡେଣ୍ଟ ଉପରେ ଆମେ ଡିସ୍କସନ୍ କରିଦେଇଛୁ। ଟୋଟାଲ ଆପଣଙ୍କର ପ୍ରେସିଡେଣ୍ଟ ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ ଆସିବ, ସେଇ କ୍ଲାସ୍ରୁ ହିଁ ଆସିବ। ତେଣୁ ଯେଉଁମାନେ ଦେଖିନାହାନ୍ତି, ସେମାନେ ସେଇ କ୍ଲାସ୍ଟିକୁ ନିହାତି ଦେଖନ୍ତୁ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଆମର ପ୍ରେସିଡେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which rays of the sun have a thermal effect? Which rays of the sun have a thermal effect? Violet, infrared, A and B, none of these. ସମୟ ଆରମ୍ଭ ହେଉଛି ଆପଣଙ୍କର। ରାଇଟ୍ ଆନ୍ସର କ'ଣ ହେବ? 10 ସେକେଣ୍ଡ ଭିତରେ ଆନ୍ସର ଦିଅନ୍ତୁ। ରାଇଟ୍ ଆନ୍ସର ହେବ ଆମର ଇନଫ୍ରାରେଡ୍। ଠିକ୍ ଅଛି, ଯେଉଁଟାକି ଥର୍ମାଲ ଇଫେକ୍ଟ କରେ ଇନଫ୍ରାରେଡ୍ରେ। ଅପସନ୍ ନମ୍ବର ବି ହେବ right answer, infrared. Option number B ହେଉଛି ଇନଫ୍ରାରେଡ୍। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭିଡ଼ିଓକୁ ଲାଇକ୍ କରି ଚାଲନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଚାଲନ୍ତୁ, ଯାହାଦ୍ୱାରା କି କ୍ଲାସଟି ଆହୁରି ଭଲ ମୋଟିଭେଟ୍ ହେଇପାରିବ, ଏନକରେଜ ହେଇପାରିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଅଛି, which of the following functions is called galvanization? କେଉଁ ଫଙ୍କସନ୍ଟି ଆମର ଗାଲଭାନାଇଜେସନର ଫଙ୍କସନ୍? ଅପସନ୍ ଅଛି ଆପଣଙ୍କର, ସମୟ ଆରମ୍ଭ ହେଉଛି ବର୍ତ୍ତମାନ। Coating a lead of zinc, coating a zinc of iron, coating and iron on zinc, coating of iron on lead. ଗାଲଭାନାଇଜେସନରେ ଯେଉଁଟାକି which of the following function is called galvanization? ଠିକ୍ ଅଛି, ରାଇଟ୍ ଆନ୍ସର କ'ଣ ହେବ? Coating a zinc on iron. Option number B ହେବ, coating a zinc on iron. Option number B ହେବ right answer, option number B. ଠିକ୍ ଅଛି, ଅପସନ୍ ନମ୍ବର ବି ହେବ right answer, coating a zinc on iron. ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The color of star is indicated which of the following? ତାମାନେ ଷ୍ଟାରର କଲରଟା ଇଣ୍ଡିକେଟ୍ କରିଥାଏ କ'ଣ ପାଇଁ? Its distance from the sun, its distance from the earth, its temperature ନା it's light. ସମୟ ଆରମ୍ଭ ହେଉଛି ଆପଣଙ୍କର, 10 ସେକେଣ୍ଡର ସମୟ। ରାଇଟ୍ ଆନ୍ସର କ'ଣ ହେବ ରେ? It's temperature. କ'ଣ ହେବ? It's temperature. Right answer ହେବ option number C, its temperature. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following upheavals took place in Bengal immediately after the revolt of 1857? 1857 ମସିହାରେ ଯେଉଁ ରିଭଲ୍ଟ ହେଇଥିଲା, ସେଥିରେ which of the following upheavals took place in Bengal? ଆପଣଙ୍କ ହାତରେ 10 ସେକେଣ୍ଡର ସମୟ। ଠିକ ଅଛି। Indigo disturbance, option number C ହେବ। ଇଣ୍ଡିଗୋ ଡିଷ୍ଟର୍ବାନ୍ସ ହେବ right answer. Indigo disturbance, indigo disturbance ହେବ ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Who is known as Grand Old Man of India? ସମସ୍ତେ ଜାଣିଥିବେ, ବହୁତ ଇଜି କ୍ୱେଶ୍ଚନ ଏବଂ ବାରମ୍ବାର ଏଇ କ୍ୱେଶ୍ଚନଟି ଏକ୍ଜାମରେ ଆସିଥାଏ। ଠିକ ଅଛି। Who is known as the Grand Old Man of India? କିଏ ହେବ ପିଲାମାନେ? ରାଇଟ୍ ଆନ୍ସର ହେବ ଆମର ଅପସନ୍ ନମ୍ବର ବି, ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀ ଥିଲେ ଆମର Grand Old Man of India. ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Where is the Indus civilization city Lothal? ତାମାନେ ଯେଉଁ ଇଣ୍ଡସ୍ ସିଭିଲାଇଜେସନ ସିଟି ଲୋଥାଲଟା କେଉଁଠାରେ? ସମୟ ଆରମ୍ଭ ହେଉଛି ବର୍ତ୍ତମାନ, 10 ସେକେଣ୍ଡର ସମୟ। ରାଇଟ୍ ଆନ୍ସର କ'ଣ ହେବ ରେ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଗୁଜୁରାଟ। ଠିକ ଅଛି, ଗୁଜୁରାଟ ହେବ right answer. Where is the Indus civilization city Lothal? ଲୋଥାଲଟା Indus civilisation ସିଟିରେ ବର୍ତ୍ତମାନ କେଉଁଠି ନା ଗୁଜୁରାଟରେ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛନ୍ତି, ସେମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନର ଅପଡେଟ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନେକ୍ସଟ କ୍ୱେଶ୍ଚନ ହେଉଛି, Charaka was the famous court physician of dash. ସମୟ ଆରମ୍ଭ ହେଉଛି ବର୍ତ୍ତମାନ। Charaka was the famous court physician of dash. Kanishka. Kanishka ହେବ right answer, option number D. Option number D ହେବ ରାଇଟ୍ ଆନ୍ସର, ଯୋଉଟାକି କନିଷ୍କ। ଠିକ ଅଛି, କନିଷ୍କ ହେବ ଆର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the greatest Bhakti poet of Maharashtra? Who was the greatest Bhakti poet of Maharashtra? ସମୟ ଆରମ୍ଭ ହେଉଛି। ରାମଦାସ, ତୁକାରାମ, ନାମଦେବ, ଏକନାଥ। ରାଇଟ୍ ଆନ୍ସର ହେବ ନାମଦେବ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ନାମଦେବ। ନାମଦେବ ହେବ right answer, option number C. ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following travelers is not associated with the description of the glorious of Vijayanagara kingdom? ତାମାନେ ଏମାନଙ୍କ ମଧ୍ୟରୁ କେଉଁ ରୁଲର ବା କେଉଁ ଟ୍ରାଭେଲର ବିଜୟନଗର କିଙ୍ଗଡମର ଗ୍ଲୋରିୟସ୍ ନଥିଲେ, not associate, associate ଜଡ଼ିତ ନୁହେଁ? ସମୟ ଆରମ୍ଭ ହେଉଛି ଆପଣଙ୍କର, 10 ସେକେଣ୍ଡର ସମୟ। ଅପସନ୍ ନମ୍ବର ସି ହେବ ଇବନ ବତୁତା। ଇବନ ବତୁତା ଆପଣମାନେ ଜାଣିଥିବେ, ମୁଁ ପଢ଼େଇଥିଲି ଇବନ ବତୁତା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ଇବନ ବତୁତା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। As a prince, where was Ashoka sent to suppress the revolt? As a prince, where was Ashoka sent to suppress the revolt? Taxila, Kalinga, Ujjain, Deccan. ସମୟ ଆରମ୍ଭ ହେଉଛି, 10 ସେକେଣ୍ଡ ସମୟ। ରାଇଟ୍ ଆନ୍ସର କ'ଣ ହେବ ରେ? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର, ତକ୍ଷଶିଳା। ତକ୍ଷଶିଳା ହେବ right answer, option number A. Option number A ହେବ ତକ୍ଷଶିଳା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Yeast used in making bread. ରୁଟି କରିବା ପାଇଁ ବା ରୁଟି ପାଇଁ ଆମେ ବେକିଂ ସୋଡ଼ା ବା ଇଷ୍ଟକୁ ବ୍ୟବହାର କରିଥାନ୍ତି। ଠିକ ଅଛି, ସେଟା ଗୋଟେ କ'ଣ? ଫଞ୍ଜି, ପ୍ଲାଣ୍ଟ, ବ୍ୟାକ୍ଟେରିଆ, ସିଡ୍। କ'ଣ ହେବ ରେ ରାଇଟ୍ ଆନ୍ସର? ଫଞ୍ଜି, ଫଙ୍ଗସ୍, ଯୋଉଟାକି ଫଙ୍ଗସ୍, ବୁଝିଲା? ଫଙ୍ଗସ୍ ହେବ right answer, fungus. Option number A ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following element is a metal? Which of the following elements is a metal? ଏମାନଙ୍କ ମଧ୍ୟରୁ କୋଉଟା ଗୋଟିଏ metal? S, Se, I, G. Sulphur, ଠିକ ଅଛି, ଏସି, ତାପରେ ରହିଲା ଆୟୋଡିନ୍, ତାପରେ ଗାଲେନିୟମ। କୋଉଟା ଗୋଟେ ମେଟାଲ? କୋଉଟାରେ ଗୋଟେ ମେଟାଲ? ଗାଲିୟମ। ଗାଲିୟମଟା ଗୋଟେ ମେଟାଲ, ଯୋଉଟାକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର, ଗାଲିୟମ। ଠିକ ଅଛି, ଗାଲିୟମ ହେବ ରାଇଟ୍ ଆନ୍ସର। GA ହେଉଛି ଯୋଉଟାକି ଗାଲିୟମ। ନେକ୍ସଟ କ୍ୱେଶ୍ଚନକୁ ଯିବା। Pollination by birds is called. Pollination of bird is called. ସମସ୍ତେ ଜାଣିଥିବେ, ବହୁତ ଥର ଏଇ କ୍ୱେଶ୍ଚନଟି ଏକ୍ଜାମରେ ଆସିଛି। Pollination of bird, pollination by birds is called, ଯୋଉଟାକି ଅପସନ୍ ନମ୍ବର ବି ହେବ ornithology. Ornithology, study of bird ଯେଉଁଟା କୁହାଯାଏ ଅର୍ନିଥୋଲୋଜି, ସେଇଟା ହେଉଛି ପଲିନେସନ୍ ଅଫ୍ ବାର୍ଡ। ଅରିନ୍ ଯେଉଁ ୱାର୍ଡଟି ଲାଗିଥିବ, ସେଟା ହେଲା ବାର୍ଡ ରିଲେଟେଡ୍। ତେଣୁ ପଲିନେସନ୍ ଅଫ୍ ବାର୍ଡ କୁହାଯାଏ ଅର୍ନିଥୋଫିଲି। ଠିକ୍ ଅଛି। ବାର୍ଡ ବିଷୟରେ ଆମେ ଯଦି ପକ୍ଷୀ ବିଷୟରେ ଆମେ ଅଧ୍ୟୟନ କରିବା, ସେଟା କୁହାଯାଏ ଅର୍ନିଥୋଲୋଜି। ପଲିନେସନ୍ ବାଇ ବାର୍ଡ, ସେଟା କୁହାଯାଏ ଅର୍ନିଥୋଫିଲି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। The fastest running terrestrial animal is. The fastest running terrestrial animal is. ସବୁଠାରୁ ଅଧିକ ବେଗରେ ଦୌଡ଼ୁଥିବା ଆନିମାଲଟି କିଏ? ଚିତା, ଲାୟନ, ମେନ୍, ଜାଗୁଆର। ଆପଣଙ୍କ ପାଖରେ 10 ସେକେଣ୍ଡ ସମୟ, ଶୀଘ୍ର ଶୀଘ୍ର ଆନ୍ସର ଦିଅନ୍ତୁ। The fastest running terrestrial animal is. ଚିତା ହେବ right answer. Option number A ହେଉଛି ଚିତା। ଠିକ୍ ଅଛି। ଚିତା ଆମର ସବୁଠୁ ଅଧିକ ବେଗରେ ଦୌଡ଼ିଥାଏ। ଚିତା ପାଖାପାଖି 120ରୁ 130 କିଲୋମିଟର ପର ଆୱାରରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି, as you go down into a well, ତାମାନେ ୱେଲ୍ ମାନେ କୂଅ ଭିତରକୁ ଯଦି ଆମେ ଯିବା, your height increase slightly, decreases slightly, remains exactly the same, none of the above. As you go down into a well, ଯଦି ଆମେ କୂଅ ଭିତରକୁ ଯିବା, ତାହେଲେ your height କ'ଣ ହେବ? ତୁମର ହାଇଟ୍ଟି କ'ଣ ହେବ? Decreases slightly. Option number B ହେବ ରାଇଟ୍ ଆନ୍ସର, ଯେଉଁଟାକି ଡିକ୍ରିଜେସ୍ ସ୍ଲାଇଟଲି, ସାମାନ୍ୟ କମିଯିବ, ସାମାନ୍ୟ କମିଯିବ। ଠିକ୍ ଅଛି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। The maximum number of Anglo Indians who can be nominated to the Lok Sabha are. କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ ଲୋକସଭାକୁ ନୋମିନେଟ୍ ହେଇଥାନ୍ତି? ଆପଣଙ୍କ ପାଖରେ ସମୟ 10 ସେକେଣ୍ଡର। The maximum number of Anglo Indian who can be nominated to the Lok Sabha are. ଲୋକସଭାକୁ କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନ ନୋମିନେଟେଡ୍ ହେଇଥାନ୍ତି? ଦୁଇ ଜଣ। କେତେ ଜଣ? ଦୁଇ ଜଣ। ଅପସନ୍ ନମ୍ବର 2 ହବ, ବି ହବ ରାଇଟ୍ ଆନ୍ସର, ଯେଉଁଟାକି ଦୁଇ ଜଣ। ଠିକ୍ ଅଛି। ଲୋକସଭା ଟୋଟାଲ ସଦସ୍ୟ ସଂଖ୍ୟା କେତେ ହେଇପାରିବେ? ମ୍ୟାକ୍ସିମମ୍ ସଦସ୍ୟ ସଂଖ୍ୟା ମନେ ରଖିଥିବେ ଆପଣମାନେ, ମ୍ୟାକ୍ସିମମ୍ ହେଇପାରିବେ 552, 552। ଠିକ୍ ଅଛି। ଏବଂ ଦୁଇ ଜଣ ଆଙ୍ଗ୍ଲୋ ଇଣ୍ଡିଆନ ଥାଆନ୍ତି, ଯେଉଁଟାକି ନୋମିନେଟ୍ ହେଇଥାନ୍ତି ଲୋକସଭାକୁ, ମ୍ୟାକ୍ସିମମ୍ ନମ୍ବର ଅଫ୍, ଯେଉଁଟାକି ରାଷ୍ଟ୍ରପତି ନୋମିନେଟ୍ କରିଥାନ୍ତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। When can the speaker exercise his right to vote in the house? ସମୟ ଆରମ୍ଭ ହେଉଛି ବର୍ତ୍ତମାନ, 10 ସେକେଣ୍ଡର ସମୟ। Only in the event of the quality of votes. Only in the event of quality of the votes. Option number C ହେବ right answer, option number C. ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following is part of electoral college for the president but does not form for his impeachment? Which one of the following is part of the electoral college for the president but does not form for his impeachment? Right answer କ'ଣ ହବ ରେ? Option number D, State Legislative Assembly. State Legislative Assembly. Option number D ହେବ right answer, State Legislative Assembly. ଠିକ୍ ଅଛି। ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ପିଲାମାନେ, ବହୁତ ଭଲ ଲାଗିବ କ୍ଲାସଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା।
Which state of India has recently been inaugurated by the Pranam Aayog? ପ୍ରଣାମ ଆୟୋଗଟି କେଉଁ ଷ୍ଟେଟ୍ ଇନାଗୁରେସନ୍ କରିଛି ବର୍ତ୍ତମାନ? ଏଇଟା ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଟିଏ, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ଆସାମ। ଆସାମ। ପରମର ଯେଉଁଟାକି ରହିଛି ପରମ, ଠିକ୍ ଅଛି। ଏ ଯେଉଁ ପରମ ୱାର୍ଡ଼ଟି, ୟାର ଫୁଲ୍ ଫର୍ମ କ'ଣ ପିଲାମାନେ? ପ୍ରଣମ, ୟାର ଫୁଲ୍ ଫର୍ମ ହେଲା Parents Responsibility and Norms for Accountability and Monitoring. Parents Responsibility and Norms for Accountability and Monitoring, ଯେଉଁଟାକି ଆସାମ ଷ୍ଟେଟ୍ ଇନାଗୁରେସନ୍ କରିଛି। ଆସାମ ହେବ right answer, option number C ହେବ ଆସାମ। ଆସାମ କରିଛି ଯେଉଁଟାକି ପ୍ରଣାମ ଆୟୋଗଟି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Prakash Javadekar has launched which portal to make qualified youth by skill development? Prakash Javadekar ଯିଏକି ଲଞ୍ଚ କରିଛନ୍ତି କ'ଣ ନା to make qualified youth by skill development. Skill development ପାଇଁ କ'ଣ ୟୁଜ୍ କରିଛନ୍ତି ବା କ'ଣ ଲଞ୍ଚ କରିଛନ୍ତି? Which ପୋର୍ଟାଲଟା, କେଉଁ ପୋର୍ଟାଲରେ ଲଞ୍ଚ କରିଛନ୍ତି ଯେଉଁଟାକି ଯୁବକମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଯେଉଁଟାକି ଶ୍ରେୟାସ, ଠିକ୍ ଅଛି। ଶ୍ରେୟାସ ଡେଭଲପ କରିଛନ୍ତି, ଶ୍ରେୟାସ ପୋର୍ଟାଲ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର, ଶ୍ରେୟାସ। ଶ୍ରେୟାସ ହେବ right answer, option number D, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which state government has started the Jal Amrit Yojana? ଜଲ ଅମୃତ ଯୋଜନାକୁ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଥିଲେ? ଜଲ ଅମୃତ ଯୋଜନା ମନେ ରଖିଥିବେ, ଏକ୍ଜାମରେ ବହୁତ ସମୟ ଆସିବ, କରେଣ୍ଟ ଆଫେୟାର କ୍ୱେଶ୍ଚନଟିଏ, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଜଲ ଅମୃତ ଯୋଜନା କେଉଁ ଷ୍ଟେଟ୍? ଅପସନ୍ ନମ୍ବର ବି, ଯେଉଁଟାକି କର୍ଣ୍ଣାଟକ। କେଉଁଟା? କର୍ଣ୍ଣାଟକ ହେବ ରାଇଟ୍ ଆନ୍ସର, କର୍ଣ୍ଣାଟକ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which state has been announced ମୁଖ୍ୟମନ୍ତ୍ରୀ ପରିବାର ସମ୍ମାନ ନିଧି ଯୋଜନା? ସମୟ ଆରମ୍ଭ ହେଉଛି। Which state has been announced ମୁଖ୍ୟମନ୍ତ୍ରୀ ପରିବାର ସମ୍ମାନ ନିଧି ଯୋଜନା? କେଉଁ ଷ୍ଟେଟ୍ଟି ଆନାଉନ୍ସ କରିଛି ଯେଉଁଟାକି ମୁଖ୍ୟମନ୍ତ୍ରୀ ପରିବାର ସମ୍ମାନ ନିଧି ଯୋଜନା? ରାଇଟ୍ ଆନ୍ସର ହେବ ହରିୟାଣା, ଠିକ୍ ଅଛି। ହରିୟାଣା ଲଞ୍ଚ କରିଛି, ହରିୟାଣା। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର, ହରିୟାଣା। ହରିୟାଣା ହେବ ୟାର ରାଇଟ୍ ଆନ୍ସର, ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Male mosquitoes usually feed on? Male mosquitoes ସାଧାରଣତଃ କ'ଣ ଖାଇଥାନ୍ତି? ମେଲ୍ ମସ୍କିଟୋଜ୍, ଦୁଇ ପ୍ରକାର ମସ୍କିଟୋଜ୍, ମେଲ୍ ଆଉ ଫିମେଲ୍ ରହୁଛନ୍ତି। ଫିମେଲ୍ ମାନେ ସାଧାରଣତଃ ରକ୍ତ ଖାଇଥାନ୍ତି, ଠିକ୍ ଅଛି। ଫିମେଲ୍ ମାନେ ସାଧାରଣତଃ ରକ୍ତ ବା ବ୍ଲଡ଼ ଖାଇଥାନ୍ତି, ହ୍ୟୁମାନର ବ୍ଲଡ଼ ଗୁଡ଼ିକ ଖାଇଥାନ୍ତି। କିନ୍ତୁ ମେଲ୍ ମସ୍କିଟୋ ମାନେ କ'ଣ କରିଥାନ୍ତି ନା ଫୁଲରୁ ଫୁଲ ଉଡ଼ିକି ସେମାନଙ୍କର ମଧୁ ବା ମହୁ ସଂଗ୍ରହ କରିଥାନ୍ତି, ଯେଉଁଟାକି ଫ୍ଲାୱାର ସେପ୍ ବୋଲି କୁହାଯାଏ, ଠିକ୍ ଅଛି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ଫ୍ଲାୱାର ସେପ୍। ଆପଣମାନେ ଜାଣିଥିବେ, ଯେଉଁ ଆପଣମାନଙ୍କୁ ମଶା ଯେଉଁଟା କାମୁଡ଼େ, ସେ ମଶା ଗୁଡ଼ିକ ପ୍ରାୟତଃ ହେଇଥାଏ ଫିମେଲ୍ ମସ୍କିଟୋ ମାନେ, ମାଇ ମଶାମାନେ। କାହିଁକି ନା ମାଇ ମଶାମାନେ ରକ୍ତରୁ ସେମାନେ ନେଇକି ସେମାନେ ନିଜ ଫର୍ଟିଲାଇଜେସନ୍ ମଧ୍ୟ କ୍ରିଏଟ୍ କରିଥାନ୍ତି, ଠିକ୍ ଅଛି। ସେମାନେ ବ୍ଲଡ଼ କରିଥାନ୍ତି, ଯେଉଁଟା ବ୍ଲଡ଼ ଗୁଡ଼ିକ ହ୍ୟୁମାନ୍ ବଡ଼ିର ଯେଉଁମାନେ ନେଇଥାନ୍ତି, ସେମାନେ ହେଉଛନ୍ତି ଫିମେଲ୍ ମସ୍କିଟୋଜ୍ ମାନେ ବା ମାଇ ମଶା ମାନେ, ବୁଝିହେଲା? ଆଉ ମେଲ୍ ମସ୍କିଟୋ ବା ପୁରୁଷ ମଶାମାନେ କ'ଣ କରିଥାନ୍ତି? ଫ୍ଲାୱାରରୁ ଆଣିଥାନ୍ତି ତାଙ୍କର ଖାଦ୍ୟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। The heart of normal adult human being weighs about? ତାମାନେ ନର୍ମାଲ ଯେଉଁ ରହୁଛନ୍ତି ବଡି, ଆମର ବଡିର ମାନେ ନର୍ମାଲ ଲୋକମାନଙ୍କର, ଆଡଲ୍ଟ ହ୍ୟୁମାନ ମାନଙ୍କର ହାର୍ଟର ଓଜନ ପ୍ରାୟତଃ କେତେ ଥାଏ? କେତେ ଥାଏ ରେ ପିଲାମାନେ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, 300 ଗ୍ରାମ। କେତେ ଥାଏ? 300 ଗ୍ରାମ। ମନେ ରଖିଥିବେ ଆପଣମାନେ, 300 ଗ୍ରାମ ହେଉଛି ନର୍ମାଲ ଆଡଲ୍ଟ ହ୍ୟୁମାନ ବିଙ୍ଗର ହାର୍ଟର ୱେଟ୍, ଠିକ୍ ଅଛି, ଯେଉଁଟାକି ହୃଦୟର ଓଜନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଅତି ସୁନ୍ଦର, ଠିକ୍ ଅଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। What is the age of women when women stops producing mature eggs and Ceases her menstrual cycle? What is the age of women? ତାମାନେ ସ୍ତ୍ରୀ ଲୋକଙ୍କର ଏଜ୍ଟା କେତେ ଥାଏ, ଯେଉଁ ସମୟରେ ସିଏ କ'ଣ କରିପାରନ୍ତି, ତାଙ୍କର ମେଚୁର କରିପାରନ୍ତି ଏଗ୍ ଗୁଡ଼ିକୁ, ଠିକ୍ ଅଛି, ତାଙ୍କର ଡିମ୍ବାଣୁ ଗୁଡ଼ିକୁ ଏବଂ ମେନ୍ସୁରେସନ୍ ସାଇକେଲ ଗୁଡ଼ିକୁ ପ୍ରୋସେସ୍ କରିପାରନ୍ତି? 45ରୁ 55 ଏଜ୍, ଠିକ୍ ଅଛି। ଯେଉଁ ସମୟରେ ତାଙ୍କର ଷ୍ଟପ୍ ହେଇଯାଏ, ଷ୍ଟପ୍ କଥା ପଚାରିଛି, ଠିକ୍ ଅଛି। ଷ୍ଟପ୍ ଯେଉଁଟାକି 45ରୁ 55 ବର୍ଷ, ତାପରେ ସେମାନେ କ'ଣ କରିପାରନ୍ତିନି ନା ଫର୍ଟିଲାଇଜେସନ୍ କରିପାରନ୍ତି ନାହିଁ, ତାଙ୍କର ମେନ୍ସୁରେସନ୍ ସାଇକେଲଟି ବନ୍ଦ ହେଇଯାଇଥାଏ, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 45ରୁ 55 ବର୍ଷ। ବୁଝିଲା? ସେଇ ସମୟରେ ବନ୍ଦ ହେଇଯାଇଥାଏ ମେନ୍ସୁରେସନ୍ ସାଇକେଲଟି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। In the context of an ecosystem, primary production is defined as? Context ecosystem, ecosystem ମାନେ ପରିସଂସ୍ଥା ଯୋଉଟା କୁହାଯାଏ। Primary production is defined as, primary ପ୍ରଡକ୍ସନଟି କେମିତି ଡିଫାଇନ୍ କରାଯାଏ? ରାଇଟ୍ ଆନ୍ସର ହେବ ଯେଉଁଟାକି ଆମର the amount of biomass produced per unit area over a time period, ମାନେ ପ୍ରତି ଏରିଆରେ, ପ୍ରତି ସମୟରେ, over a time period by plants during photosynthesis. ଠିକ୍ ଅଛି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଯେଉଁଟାକି ରହିଛି the amount of biomass produced per unit area over a time period by plants during photosynthesis. ଠିକ୍ ଅଛି, ଫଟୋସିନ୍ଥେସିସ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। In a human, for generation of artificial pulse we use? ତାମାନେ ଆର୍ଟିଫିସିଆଲ ପଲ୍ସ କରିବା ପାଇଁ, ଜେନେରେସନ କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଆର୍ଟିଫିସିଆଲ ପଲ୍ସଟିକୁ କରିବା ପାଇଁ, ଆର୍ଟିଫିସିଆଲ ପଲ୍ସ ପାଇଁ କ'ଣ ବ୍ୟବହାର କରାଯାଏ? ଇନ୍ ହ୍ୟୁମାନ ଲୋକ ମାନେ in human of generation of artificial pulse, artificial ପଲ୍ସଟାକୁ generation କରିବା ପାଇଁ କ'ଣଟି ୟୁଜ୍ କରାଯାଏ? ଆପଣ ଜାଣିଥିବେ, ଯେଉଁଟାକି ପେସ୍ ମେକରଟିକୁ ୟୁଜ୍ କରାଯାଏ, ଯେଉଁ ଯନ୍ତ୍ର ଦ୍ୱାରା ମାନେ କ'ଣ ହ୍ୟୁମାନର ପଲ୍ସଟାକୁ କ୍ରିଏଟ୍ କରାଯାଇପାରେ, ଜେନେରେସନ୍ କରାଯାଇପାରେ। ପେସ୍ ମେକର ହେବ right answer, option number B. ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। The temperature at which Fahrenheit and Celsius scale are same? କେଉଁ ଟେମ୍ପରେଚରରେ ଫାରେନହାଇଟ୍ ଆଉ ସେଲସିୟସ୍ ସ୍କେଲ୍ ସେମ୍? ଏକ୍ଜାମରେ ପ୍ରାୟ ସମୟ ଏଇ କ୍ୱେଶ୍ଚନଟି ଆସିଥାଏ, ଆପଣମାନେ ମନେ ରଖିଥିବେ, ଯେଉଁଟାକି -40, -40 ଡିଗ୍ରୀରେ ଉଭୟ ଫାରେନହାଇଟ୍ ଆଉ ସେଲସିୟସ୍ ସ୍କେଲ୍ର ଟେମ୍ପରେଚରଟା ସମାନ ହେଇଥାଏ। -40 ଡିଗ୍ରୀ, -40 ଡିଗ୍ରୀରେ ଫାରେନହାଇଟ୍ ଆଉ ସେଲସିୟସ୍ ସ୍କେଲ୍ରେ ଟେମ୍ପରେଚରଟା ସମାନ ହେଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Ram is not seen clearly above 15 meters. He is suffering from which eye disease? Ram ଗୋଟେ ପିଲା ଯିଏକି 15 ସେଣ୍ଟିମିଟରରୁ ଅଧିକ ହେଲା ବେଳକୁ ସେ କ୍ଲିଅରଲି ଦେଖିପାରୁନାହିଁ। ତାମାନେ ସିଏ କେଉଁ ରୋଗରେ, କେଉଁ I ଡିଜିଜ୍ରେ ସଫର ହେଇଛି ବା ପୀଡ଼ିତ ହେଇଛି? ରାଇଟ୍ ଆନ୍ସର ହେବ ମାୟୋପିଆ। କ'ଣ ହେବ? ମାୟୋପିଆ, ଯେଉଁଟାକି ଏଇ ଡିଜିଜ୍ଟାକୁ ସେ କ୍ୟୁର କରିବା ପାଇଁ କ'ଣ କରିବାକୁ ପଡ଼ିବ ନା କନକେଭ୍ ଲେନ୍ସ ବ୍ୟବହାର କରିବାକୁ ପଡ଼ିବ। କନକେଭ୍ ଲେନ୍ସ, ଠିକ୍ ଅଛି, କନକେଭ୍ ଲେନ୍ସଟି ବ୍ୟବହାର କରିବାକୁ ପଡ଼ିବ, ଯାହାଦ୍ୱାରା କି ସେ ଯେଉଁଟାକି ନିକଟ, ମାନେ କ'ଣ, ନିକଟ ଜିନିଷକୁ ଦେଖିପାରିବ, ଦୂର ଜିନିଷକୁ ଦେଖିପାରୁନାହିଁ। ମାନେ 15 ସେଣ୍ଟିମିଟର ଉପରକୁ ହେଲା ବେଳକୁ ସେ ଦେଖିପାରୁ ନାହିଁ। ତାହେଲେ ସେ ମାୟୋପିଆ ଡିଜିଜ୍ରେ ପୀଡ଼ିତ ଅଛି, ମାୟୋପିଆ। ଠିକ୍ ଅଛି। ହାଇପରମେଟ୍ରୋପିଆ ଡିଜିଜ୍ ଯଦି ହେଇଛି, ସିଏ କନଭେକ୍ସ ଲେନ୍ସ ୟୁଜ୍ କରିବ। ଏବଂ ତାପରେ ହେଲା କ'ଣ? ଗୋଟେ ହେଲା ପ୍ରେସବାୟୋପିଆ, ଯେଉଁଟାକି ବାଇଫୋକାଲ ଲେନ୍ସ ୟୁଜ୍ କରାଯାଏ। ବାଇଫୋକାଲ ଲେନ୍ସ ୟୁଜ୍ କରାଯାଏ ପ୍ରେସବାୟୋପିଆ ଡିଜିଜ୍ ପାଇଁ। ଆଷ୍ଟିଗମାଟିଜିମ୍, ଯେଉଁଟାକି ଆପଣ ଜାଣିଥିବେ ଆଖି ଧରା ରୋଗଟି, ଯେଉଁଟାକି ଆଷ୍ଟିଗମାଟିଜିମ୍। ବୁଝିହେଲା? ତାହେଲେ ୟାର ରାଇଟ୍ ଆନ୍ସର ହେବ କ'ଣ? ଅପସନ୍ ନମ୍ବର ବି, ଯେଉଁଟାକି ମାୟୋପିଆ। ଭିଡ଼ିଓକୁ ଭଲ ଲାଗୁଛି ଯଦି ନିହାତି ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ରହୁଛି, which of the following is not an output device? ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆଉଟପୁଟ୍ ଡିଭାଇସ୍ ନୁହେଁ? Monitor, projector, keyboard, motherboard. Output device ନୁହେଁ ପଚାରିଛି। ଆପଣମାନେ ଜାଣିଥିବେ, ଆମର ମନିଟରଟା ଗୋଟେ ଆଉଟପୁଟ୍ ଡିଭାଇସ୍, ଯାହାଦ୍ୱାରା କି ଆମେ ଦେଖିପାରୁ। ପ୍ରୋଜେକ୍ଟରଟା ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍, ମଦରବୋର୍ଡ଼ଟା ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍।
କିବୋର୍ଡ। କିବୋର୍ଡଟା ହେଉଛି ଆମର ଇନପୁଟ୍ ଡିଭାଇସ୍, ଯାହାଦ୍ୱାରା କି ଆମେ ଇନପୁଟ୍ କରିଥାଉ। ମଦରବୋର୍ଡଟା ଆଉଟପୁଟ୍ ଡିଭାଇସ୍ ନୁହେଁ, ଠିକ୍ ଅଛି। ମଦରବୋର୍ଡଟା କିନ୍ତୁ ଆଉଟପୁଟ୍ ଡିଭାଇସ୍ ନୁହେଁ, କିନ୍ତୁ ସେ କହୁଛି ଆଉଟପୁଟ୍ ଡିଭାଇସ୍ ନୁହେଁ। କିବୋର୍ଡଟା ଆପଣମାନେ ଜାଣିଛନ୍ତି, କିବୋର୍ଡଟା ହେଉଛି ଆମର, ମଦରବୋର୍ଡଟାକୁ ହାର୍ଡୱେୟାର କୁହାଯାଏ, ଠିକ୍ ଅଛି। ହାର୍ଡୱେୟାର କୁହାଯାଏ ମଦରବୋର୍ଡଟାକୁ, କିନ୍ତୁ କିବୋର୍ଡଟା ହେଉଛି ଆମର କିସ ନା ଆମର ଇନପୁଟ୍ ଡିଭାଇସ୍। କିବୋର୍ଡଟା ହେଉଛି ଆମର ଇନପୁଟ୍ ଡିଭାଇସ୍, ଯାହାଦ୍ୱାରା କି ଆମେ ଏଣ୍ଟ୍ରି କରନ୍ତି, ସେଇଟା ହେଉଛି ଆମର ଇନପୁଟ୍ ଡିଭାଇସ୍। କିବୋର୍ଡଟା ହେଉଛି ଆମର ଇନପୁଟ୍ ଡିଭାଇସ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following given process cannot be demonstrated with the sound wave? କୋଉଟା ଗୋଟିଏ ସାଉଣ୍ଡ ୱେଭ୍ଟାକୁ ଡେମନଷ୍ଟ୍ରେସନ କରେ ନାହିଁ? ସମୟ ଆରମ୍ଭ ହେଉଛି 10 ସେକେଣ୍ଡ ସମୟ। ରିଫ୍ରାକ୍ସନ୍, ପୋଲାରାଇଜେସନ୍, ଇଣ୍ଟରଫେରେନ୍ସ, ଟ୍ରାନ୍ସମିଶନ, ଏସବୁ କ'ଣ ସବୁ ଆପଣମାନଙ୍କୁ ବୁଝେଇବି ଷ୍ଟେପ୍ ବାଇ ଷ୍ଟେପ୍, ଠିକ୍ ଅଛି। ଏଟାର ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଆମର ପୋଲାରାଇଜେସନ୍, ଠିକ୍ ଅଛି। ପୋଲାରାଇଜେସନ୍ ହେବ right answer. Option number B ହେଉଛି ଏହାର ସଠିକ୍ ଆନ୍ସର। ପୋଲାରାଇଜେସନ୍ ହେବ ଏହାର ରାଇଟ୍ ଆନ୍ସର। ବୁଝିଗଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Energy mass relation is related to, energy mass relation is related to theory of relativity. Theory of relativity, option number B ହେବ right answer. Theory of relativity, option number B ହେବ ୟାର ରାଇଟ୍ ଆନ୍ସର। ବୁଝିହେଲା? Theory of relativity. Next କ୍ୱେଶ୍ଚନକୁ ଯିବା। Who discover the oxygen? ଅକ୍ସିଜେନଟାକୁ କିଏ ଡିସ୍କଭର କରିଥିଲେ? ଅପସନ୍ ଅଛି ଆପଣଙ୍କର ଜୋସେଫ ପ୍ରାଇଷ୍ଟଲି, ହେନେରୀ, ଜୁଲିୟସ୍ କାଭଲିନ୍। Who discover the oxygen? Right ଆନ୍ସରଟି ଆମର option number A. Option number A ହେଉଛି ଜୋସେଫ। ଜୋସେଫ ଅକ୍ସିଜେନଟିକୁ ଡିସ୍କଭର କରିଥିଲେ, ଜୋସେଫ ପ୍ରାଇଷ୍ଟଲି, ଠିକ ଅଛି। ଅପସନ୍ ନମ୍ବର ଏ ହେବ right answer. Option number A ହେବ ରାଇଟ୍ ଆନ୍ସର। ବୁଝିହେଲା? ଆଜିର ଶେଷ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। ସମୟ ଆରମ୍ଭ ହେଉଛି ଏବେଠାରୁ। Which of the following is hardest substance? ଏମାନଙ୍କ ମଧ୍ୟରୁ କୋଉଟା ଗୋଟିଏ hardest substance? Tin, aluminium, diamond, lead. Tin, aluminium, diamond, lead, କୋଉଟା ଗୋଟିଏ ହାର୍ଡେଷ୍ଟ ସବଷ୍ଟାନ୍ସ? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯେଉଁଟାକି ଗୋଟେ କାର୍ବନର ପ୍ରତିରୂପ ବା ଆଲୋଟ୍ରପି ବୋଲି କୁହାଯାଏ। କାର୍ବନର ଆଲୋଟ୍ରପି ଯେଉଁଟାକି ଡାଇମଣ୍ଡ। ଡାଇମଣ୍ଡଟା ହେଉଛି ସବୁଠାରୁ ହାର୍ଡେଷ୍ଟ ସବଷ୍ଟାନ୍ସ, ଠିକ୍ ଅଛି। ତାହେଲେ ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର, ଡାଇମଣ୍ଡ। ବୁଝିହେଲା? ଡାଇମଣ୍ଡ ହେଉଛି ଆମର ରାଇଟ୍ ଆନ୍ସର। ଠିକ୍ ଅଛି ପିଲାମାନେ, ଆଜି ଆପଣମାନଙ୍କ ପାଇଁ 40ଟି କ୍ୱେଶ୍ଚନ୍ ନେଇକି ଆସିଥିଲି, ଯେଉଁଟାକି ଆପଣଙ୍କ ଏକ୍ଜାମରେ ବହୁତ ଥର ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଏମିତି ପ୍ରତ୍ୟେକ ଦିନ ଆମର କ୍ଲାସ୍ କଣ୍ଟିନ୍ୟୁ ରହୁ ଏବଂ ଟପିକ୍ ଅନୁସାରେ ଆମେ କ୍ଲାସ୍ କରିବା, MCQ କରିବା ଏବଂ ମକ୍ ଟେଷ୍ଟ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା, ତେଣୁ ନିହାତି ଆପଣମାନଙ୍କର ସେୟାର ଆଉ ଲାଇକ୍ ଯେମିତି ନ କରିବାକୁ ଭୁଲନ୍ତି। ନିହାତି ସମସ୍ତେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି, ତାହେଲେ ଆଜି ଆପଣମାନଙ୍କ ପାଇଁ ଏତିକି। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଏକ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କିମ୍ବା ଆପଣଙ୍କ କୌଣସି ଟପିକ୍ ନେଇ ମୁଁ ଆସିବି। ଯଦି ଆପଣମାନଙ୍କୁ ମାନଙ୍କର ପସନ୍ଦ ଅଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ରହୁଛି ପିଲାମାନେ, ସମସ୍ତଙ୍କୁ ବହୁତ ବଢ଼ିଆ। ପିଲାମାନେ, ଆଜି ଆମର କ୍ଲାସ୍ଟି କରାଗଲା। ତେଣୁ ଆପଣମାନଙ୍କ ଯଦି ଭଲ ଲାଗିଛି, ନିହାତି ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।